Reporters Today, Odisha's fastest growing web news channel.
Paradip PPL township ମଧ୍ୟରେ ଥିବା ଡିଏଭି ଓଡ଼ିଆ ମିଡିୟମ ସ୍କୁଲ ବନ୍ଦ କରାଯିବ। ଏନେଇ ଜୋରସୋର ଚାଲିଛି ଚର୍ଚ୍ଚା ଏବଂ ଘନ ଘନ ବସୁଛି ବୈଠକ। ଡିଏଭି ସ୍କୁଲରେ ପିପିଏଲ୍ କର୍ମଚାରୀଙ୍କ ଓ ସ୍ଥାନୀୟ ଅଞ୍ଚଳର ପିଲାମାନେ ପାଠ ପଢ଼ୁଥିବା ବେଳେ ଓଡ଼ିଆ ମିଡିୟମ ସ୍କୁଲ ବନ୍ଦ ହେବା ନେଇ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି, ଯାହାକୁ ନେଇ 200ରୁ ଉର୍ଦ୍ଧ୍ୱ ଅଭିଭାବକ ଏକତ୍ରିତ ହୋଇ ଜରୁରୀ ବୈଠକ କରିବା ସହ ଆଗାମୀ ପଦକ୍ଷେପ ପାଇଁ ଏକ 41 ଜଣିଆ କମିଟି ଗଠନ କରିଛନ୍ତି ଏବଂ ପିପିଏଲ୍ ମ୍ୟାନେଜରଙ୍କ ତରଫରୁ ମଧ୍ୟ ବୈଠକ ଚାଲିଛି। ଯଥାଶୀଘ୍ର ଏହି ସମସ୍ୟା ସମାଧାନ ନ କରାଯାଏ ତେବେ ପିପିଏଲ୍କୁ ବନ୍ଦ କରିବୁ ଏବଂ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଭିଭାବକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ତୁରନ୍ତ ଏ ଘଟଣାର ସମାଧାନ ଚଳିତ ମାସ 16 ତାରିଖ ପୂର୍ବରୁ କରାହେଉ, କାହିଁକିନା ବର୍ତ୍ତମାନ ହେଉଛି ପରୀକ୍ଷାର ସମୟ। ଏ ସମୟରେ ପିଲାଙ୍କର ଜୀବନ, ଅଭିଭାବକମାନଙ୍କର ଅବସ୍ଥା, ଶିକ୍ଷକମାନଙ୍କର ମନୋବୃତ୍ତି ସହିତ କୌଣସି ହାଲତରେ ଆମମାନେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ପିପିଏଲ୍ ମ୍ୟାନେଜମେଣ୍ଟ ଯଦି ଏ କଥାକୁ ଗ୍ରହଣ ନ କରେ ବା କୌଣସି କାରଣରୁ ଯଦି ଡିଏଭି ସ୍କୁଲର ଶିକ୍ଷକ ଏବଂ ପଢ଼ୁଥିବା ପିଲାମାନେ ତାଙ୍କର ଭବିଷ୍ୟତରେ ତାଙ୍କୁ କିଛି ସମସ୍ୟା ଦେଖାଯାଏ, ଆମେ ଗଣତାନ୍ତ୍ରିକ ପଦ୍ଧତି ଏବଂ ଆଇନଗତ ପଦ୍ଧତିକୁ ଆପଣେଇବାକୁ ବାଧ୍ୟ ହେବୁ।
ମ୍ୟାନେଜମେଣ୍ଟ ଯଦି ଡିଏଭି ବନ୍ଦ କରିବ, ଆମେ ପିପିଏଲ୍ ତାଲା ପକାଇବୁ। ଆମେ ଜମି ହରେଇଛୁ, ଆମ ପାଣି ସେ ନେଉଛି, ସେ ସେଠି ଆଟମୋସ୍ଫିୟର ଖରାପ କରୁଛି। ଆଜି ପର୍ଯ୍ୟନ୍ତ ପିପିଏଲ୍ ଲୋକାଲ ଲୋକଙ୍କୁ ଦେଇଛି କ'ଣ? ଥରେ ସେ ଦେଖୁ ଦେଇଛି, ଗୋଟିଏ ଦେଇଛି, ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଆମେ ପାଇଛୁ। ଏବଂ ସେମାନେ ଏ ଯେଉଁ ସାହସ କରୁଛନ୍ତି ଗୋଟେ ଭଲ ଇନଷ୍ଟିଟ୍ୟୁସନକୁ ବନ୍ଦ କରିବା ପାଇଁକି, ଆକୁ କଦାପି ଦିଆଯିବନି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ପିପିଏଲ୍ ଗେଟ୍ ଦ୍ୱାର ବନ୍ଦ କରିବୁ, ପାଣି ବନ୍ଦ କରିବୁ। ଚାଷ ଉପଯୋଗୀ ପାଣି ସେ ନେଇପାରିବ ନାହିଁ। କିଏ ସେ ଜମି ନେଇକି ଆସିଥିଲେ? ତାଙ୍କ ଘରେ ସେଠି ଯେଉଁ ପିପିଏଲ୍ କରୁଛନ୍ତି, ଦୁଇ ଚାରି ଜଣ ଲୋକ ମ୍ୟାନେଜମେଣ୍ଟରେ ବସିକି ସିଏ ଆମକୁ ଧମକେଇବେ ଯେ ଆମେ ଡିଏଭି ସ୍କୁଲ ବନ୍ଦ କରିଦେବୁ? ଇମ୍ପସିବୁଲ୍। ଦିନରେ ସ୍ୱପ୍ନ ଦେଖୁଛନ୍ତି ସେମାନେ। ସ୍ୱପ୍ନ ଦେଖିବା ଛାଡ଼ନ୍ତୁ, ଇମିଡ଼ିଏଟ୍ ଡିଏଭି ସହିତ ଏଗ୍ରିମେଣ୍ଟ କରିକି ପିଲାମାନଙ୍କର ଆଗାମୀ ଭବିଷ୍ୟତକୁ କ୍ଲିୟର କରାନ୍ତୁ। ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କୁ ଆଉ ଭୟଭୀତ କରିକି ଡିଏଭି ମ୍ୟାନେଜମେଣ୍ଟ, ପିପିଏଲ୍ ମ୍ୟାନେଜମେଣ୍ଟ ରଖନ୍ତୁ ନାହିଁ।
ସେପଟେ ପିପିଏଲ୍ ମୁଖ୍ୟ ପରିଚାଳକ ଅଧିକାରୀ ବିଶ୍ୱଜିତ କୁମାର ସିନ୍ହା ଏକ ସାମ୍ବାଦିକ ସମ୍ମିଳନୀ କରି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
डीएवी स्कूल में कोई प्रॉब्लम नहीं हुआ है। हमारे लोगों को लगता है कि इनफैक्ट स्कूल में थोड़ी बहुत जो है कि नहीं कुछ गलत प्रैक्टिसेस थे। वहाँ के टीचर्स काफ़ी प्राइवेट ट्यूशन में लिप्त थे और क्वालिटी ऑफ एजुकेशन बहुत गिरा हुआ था। उस विषय में हमने इनफैक्ट इस पर काफ़ी एक सीरियस कंसर्न जाहिर किया था पिछले एलएमसी में। तो हो सकता है कि कुछ एक टीचर जो इनफैक्ट इनका पर्सनल एजेंडा हुआ है, उन लोगों ने कुछ अफवाहें फैलाई हैं जाके बाद में कि बंद हो जाएगा स्कूल। लेकिन मैं आपको दावे के साथ कहता हूँ, कोई स्कूल बंद नहीं होने वाला है। हर एक बच्चे को पूर्ण शिक्षा मिलेगी और पीपीएल इसके लिए इनफैक्ट बिल्कुल जिम्मेदार है और सबको हम शिक्षा देंगे यहाँ पे, उसमें कोई नहीं है। और डीएवी भी एक अच्छा सोसाइटी है। उनको मैंने बोला है कि आप एक रोड मैप तैयार करके आइए कि आप इस शिक्षा व्यवस्था को कैसे सुधारेंगे।
ପିପିଏଲ୍ ଡିଏଭି ସ୍କୁଲରେ ଓଡ଼ିଆ ପାଠ୍ୟକ୍ରମ ବନ୍ଦକୁ ନେଇ ଓଡ଼ିଆ ମିଡିୟମର ଛାତ୍ରଛାତ୍ରୀ ଓ ଅଭିଭାବକ ଭୟଭୀତ ଅଛନ୍ତି। ତେବେ ଉଭୟ ଡିଏଭି ଓ ପିପିଏଲ୍ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।